ପାଳିଲେ ପ୍ରେସ ଦିବସ। ନଭେମ୍ବର ୧୬ ତାରିଖ ଅର୍ଥାତ୍ ଆଜିର ଦିନକୁ ଜାତିୟ ଗଣମାଧ୍ୟମ ଦିବସ ରୂପେ ସମଗ୍ର ଦେଶ ପାଳନ କରୁଛି। ସାମ୍ବାଦିକଙ୍କ ପାଇଁ ଦିନଟିଏ। ହେଲେ ଉଦଳା ୟୁନିକ ପ୍ରେସ କ୍ଲବ ନିଆରା ଢଙ୍ଗରେ ଗଣମାଧ୍ୟମ ଦିବସକୁ ପାଳନ କରିଛି। ଜାତୀୟ ଗଣମାଧ୍ୟମ ଦିବସ ଅବସରରେ ଗତକାଲି ରାତିରେ ହାତରେ କମ୍ବଳ ଓ ଖାଦ୍ୟ ଧରି ବାହାରିଥିଲେ ୟୁନିକ ପ୍ରେସ କ୍ଲବର ସଦସ୍ୟ। ଉଦଳା ସହରର ବିଭିନ୍ନ ସ୍ଥାନରେ ବୁଲି ଖୋଜିଥିଲେ ଅସହାୟ ଲୋକଙ୍କୁ। ବିଭିନ୍ନ ଅଞ୍ଚଳ ବୁଲିବା ସହିତ ମାନସିକ ବିକାରଗ୍ରସ୍ତ ଓ ଅସହାୟ ଲୋକଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ସହିତ ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ସାମିଲ ହୋଇଥିଲେ। ଖାଦ୍ୟ ଓ କମ୍ବଳ ପାଇ କିଛି ଅସହାୟଙ୍କ ମୁହଁରେ ହସ ଟିକେ ଦେଖିବାକୁ ମିଳିଥିଲା। ତେବେ ଜାତୀୟ ଗଣମାଧ୍ୟମ ଦିବସକୁ ଏପରି ଏକ ନିଆରା ଢଙ୍ଗରେ ପାଳନ କରିଥିବାରୁ ୟୁନିକ୍ ପ୍ରେସ୍ କ୍ଲବକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସେହିପରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜାତୀୟ ଗଣମାଧ୍ୟମ ଦିବସ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି।